ଲକଡାଉନରେ ଖେଳ ହେଲା କାଳ, ବ୍ୟାଟ୍ ମାଡ଼ରେ ଛାତ୍ରର ମୃତ୍ୟୁ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଥାନା ଅଞ୍ଚଳରେ ଶନିବାର ସକାଳ ସମୟରେ ଏକ ଦୁଃଖଦ ଘଟଣା ଘଟିଛି। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଲକଡାଉନ ଘୋଷଣା ହୋଇଥିବା ବେଳେ କ୍ରିକେଟ ଖେଳକୁ ନେଇ ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି। ସ୍ଥାନୀୟ ଥାନା ଅନ୍ତର୍ଗତ ଖରିଡ଼ା ଗାଁ ଆମ୍ବତୋଟାରେ କ୍ରିକେଟ ଖେଳ ଚାଲିଥିବା ବେଳେ କୌଣସି କାରଣକୁ ନେଇ ଜଣେ ନାବାଳକ ଛାତ୍ରର ବ୍ୟାଟ୍ ମାଡ଼ରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଲେ 14 ବର୍ଷ ବୟସ୍କ ବିଭୁ ସେଠୀ। ସେ ସ୍ଥାନୀୟ ବ୍ଲକ ଶାସନ ଆମ୍ବଗାଁଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ ବୋଲି ଅଧ୍ୟକ୍ଷ ଅରୁଣ କୁମାର ପଟେଲ ସୂଚନା ଦେଇଛନ୍ତି। ଶନିବାର ସକାଳ 8:30 ବେଳେ କିଛି ପିଲା ଗାଁ ଆମ୍ବତୋଟାରେ କ୍ରିକେଟ ଖେଳ ଖେଳୁଥିଲେ। କୌଣସି କାରଣକୁ ନେଇ ଜଣେ ନାବାଳକ ଛାତ୍ର ଉତ୍ତ୍ୟକ୍ତ ହୋଇ ଏକ ବ୍ୟାଟ୍ରେ ମୃତ ବିଭୁଙ୍କୁ ମାଡ଼ ମାରିଥିଲା। ଗାଁ ଲୋକେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ସ୍ଥାନୀୟ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବିଡିଓ, ତହସିଲଦାର ପହଞ୍ଚି ଗୁରୁଶିଷ୍ୟ କଲ୍ୟାଣ ପାଣ୍ଠିରୁ 10,000 ଟଙ୍କା ମୃତକଙ୍କ ପରିବାରକୁ ପ୍ରଦାନ କରିଥିଲେ। ସ୍ଥାନୀୟ ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ପଠାଇ ଘଟଣାର ତଦନ୍ତ କରୁଛି। ମୃତକର ବାପା ଲକଡାଉନ ଯୋଗୁଁ ସୁଦୂର ମୁମ୍ବାଇରେ ଅଟକି ରହିଥିବା ବେଳେ ଘଟଣାକୁ ନେଇ ପରିବାରରେ ଶୋକାକୁଳ ପରିସ୍ଥିତି ଲାଗି ରହିଛି। ଘଟଣାକୁ ନେଇ ଆଦର୍ଶ ବିଦ୍ୟାଳୟ ଓ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଓ ପ୍ରଶାସନର ଢିଲାପଣ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ସାମାଜିକ ଦୂରତ୍ୱକୁ ଫୁ କରି ଲୋକେ ଦଳ ଦଳ ହୋଇ ଆଡ୍ଡା ଜମାଉଥିବା ଦେଖିବାକୁ ମିଳୁଛି। ହିଞ୍ଜିଳିରୁ ଲଳିତ ମୋହନ ପୋଲେଇଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।